ନାଇଁ, ତାଙ୍କୁ Z+ security ଦିଆଯାଉ। ମୁଁ ତ କହୁଛି ଜୟନାରାୟଣ ବାବୁଙ୍କୁ Z+ security ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ସିକ୍ୟୁରିଟି ମିଳୁଛି, ଜୟନାରାୟଣ ବାବୁଙ୍କୁ ସେତିକି ମିଳୁ। କାରଣ ସେ ପୂର୍ବତନ ବିରୋଧୀ ଦଳ ନେତା, ସେ ମୁଖ୍ୟମନ୍ତ୍ରୀ ହେବା କଥା, ତାଙ୍କୁ ଗୋଟେ ବସାଇ ଦେଇଛନ୍ତି ବିଧାୟକ କରିକିରି। ଅତି କମ୍ରେ Z+ security ଦିଅନ୍ତୁ, ଯାହାଫଳରେ ଟିକେ ଜୟନାରାୟଣ ବାବୁଙ୍କୁ ଲାଗିବ ଯେ ହଁ, ଯାହା କିଛି ଗୋଟେ ହେଲା ତାଙ୍କର। ତେଣୁ ଜୟନାରାୟଣ ବାବୁଙ୍କୁ Z+ security ମୁଁ ଦାବି କରୁଛି। ତେଣୁ ଜୟନାରାୟଣ ବାବୁ କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ମୁଁ ଜାଣିନି। ଜୟନାରାୟଣ ବାବୁ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ସରକାରରେ ସେ ଅସୁରକ୍ଷିତ। ସମସ୍ୟାଟି ହେଉଛି ସେଇଆ ଯେ ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ହାତରେ ଗୃହ ବିଭାଗ, ତାଙ୍କ ଦଳ ସରକାର ଚଳାଉଛି, ତଥାପି ଜୟନାରାୟଣ ମିଶ୍ର ଅସୁରକ୍ଷିତ। ଏବଂ ଯେଉଁଠି ଜୟନାରାୟଣ ମିଶ୍ର ଅସୁରକ୍ଷିତ, ସେଠି ସାଧାରଣ ଜନତା କେମିତି ସୁରକ୍ଷିତ?
ଆଉ ଗୋଟେ କଥା କି ଜୟନାରାୟଣ ମିଶ୍ରଙ୍କୁ ବର୍ତ୍ତମାନ କୋଉ ଭୟ ରହୁଛି ଯୋଉଥିପାଇଁ କି AK-47 ତାଙ୍କ ପିଏସ୍ଓ ଧରିକି ବୁଲୁଛନ୍ତି? ବିଧାନସଭା ଭିତରେ ମଧ୍ୟ ତାଙ୍କ ପିଏସ୍ଓ AK-47 ଧରିକି ବୁଲୁଥିଲେ।
ମୁଁ ତ
ସୁରକ୍ଷାକୁ ନେଇକି ରାଜ୍ୟ ସରକାର, ଖାସ କରି ହୋମ ଡିପାର୍ଟମେଣ୍ଟ ଏଇ ସିକ୍ୟୁରିଟି ଯୋଗେଇଛନ୍ତି ବୋଲି।
ଜୟନାରାୟଣ ବାବୁ ଗୋଟେ ସମୟରେ ସିକ୍ୟୁରିଟି ଫେରାଇ ଦେଇଥିଲେ, ଯେତେବେଳେ ମାନେ ୟାଙ୍କୁ ହତ୍ୟା କରାଗଲା ନବ ଦାସଙ୍କୁ। ତାପରେ କହିଲେ ଯେ ସେ ଡରିକିରି କହିଲେ ପୋଲିସ ଉପରେ ତାଙ୍କର ଭରସା ନାହିଁ। ତ ପୋଲିସ ତ ସମାନ ଅଛି, ସରକାର ସିନା ବଦଳିଛି, ପୋଲିସ ତ ଯିଏ ଥିଲା ସିଏ ଅଛି। ତେଣୁ ସେ କାହାକୁ ଡରୁଛନ୍ତି ମୁଁ ଜାଣିନି। ସରକାର ତ ତାଙ୍କର ଅଛି, ଗୃହମନ୍ତ୍ରୀ ତ ତାଙ୍କରି ମୁଖ୍ୟମନ୍ତ୍ରୀ, ତାଙ୍କରି ଦଳର ମୁଖ୍ୟମନ୍ତ୍ରୀ। ଜୟନାରାୟଣ ବାବୁ ଗୋଟେ କଥା ପ୍ରମାଣିତ କରିଦେଲେ ଯେ ସେ ତାଙ୍କ ନିଜ ସରକାରରେ ଅସୁରକ୍ଷିତ। ବିଜେଡ଼ି ସରକାରରେ ଥିଲାବେଳେ ସେ ବିନା ସିକ୍ୟୁରିଟିରେ ଯାଇ ଆସିପାରୁଥିଲେ, କିନ୍ତୁ ତାଙ୍କ ଦଳ ଆସିଲା ପରେ ସେ ସୁରକ୍ଷିତ ନୁହନ୍ତି, ଏଇଟା ପ୍ରମାଣିତ ହେଇଗଲା। ଯେଉଁଠି ପୂର୍ବତନ ବିରୋଧୀ ଦଳ ନେତା, ବିଜେପି ଦଳର ବରିଷ୍ଠ ବିଧାୟକ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ସେଠି କେଉଁ ଭଳିଆ ସରକାର ଚାଲିଛି ତାର ପ୍ରମାଣ ରାଜ୍ୟବାସୀ ପାଇଗଲେ। ମୁଁ ସେଇଟା କେମିତି କହିପାରିବି ଆଜ୍ଞା? ମୁଁ ତ ଆଉ ଜାଣିନି ତାଙ୍କ, ମୁଁ ଆଉ କ'ଣ, ମୁଁ ଆଉ ମାନେ କେମିତି କହିପାରିବି ଯେ ଜୟନାରାୟଣ ମିଶ୍ରଙ୍କର ଭୟ କ'ଣ ଅଛି? ନାଇଁ, ସେ ତ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ସେ ତ କହିଲେ ଯେ ମୋର ସିକ୍ୟୁରିଟି ଦରକାର ନାହିଁ, ସେ ସିକ୍ୟୁରିଟି ଫେରାଇ ଦେଲେ। ନାଇଁ, ତଦନ୍ତ ଦାବି କଲେ କ'ଣ ଭୟ କାହିଁ ରହିବ?
ତାହେଲେ କୋଉ ଭୟଟି ତାଙ୍କୁ ଏମିତି ଧରୁଛି ଯୋଉଥିପାଇଁ କି ସେ
ତ ଜୟନାରାୟଣ ବାବୁଙ୍କୁ ପଚାରନ୍ତୁ ତାଙ୍କୁ କ'ଣ ଭୟ ଲାଗୁଛି ଏବଂ ସେ ମାନେ ତାଙ୍କ ସରକାର ଥିଲାବେଳେ ସେ କାହାକୁ ଡରୁଛନ୍ତି?
ସିଏ କହିବା କଥା କି ତାଙ୍କର ଏଇ ଯୋଉ ସୁରକ୍ଷା ବାବଦକୁ ହୋମ ଡିପାର୍ଟମେଣ୍ଟ, ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି ଯେ ନାଇଁ, ଆପଣଙ୍କ ଜୀବନକୁ ପ୍ରତି ବିପଦ ଅଛି, ତେଣୁ କରିକି ଆପଣଙ୍କୁ କଡ଼ା ସୁରକ୍ଷା ଦିଆଯାଉଛି।
ତେଣୁ ସେ ସୁରକ୍ଷିତ ରୁହନ୍ତୁ। ତାଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ହେଉଛି ରାଜ୍ୟ ଗୃହ ବିଭାଗର। ଯେଉଁ ସୁରକ୍ଷା ବ୍ୟବସ୍ଥା ଦେଇଥିଲେ ନବ ଦାସଙ୍କୁ, ସେଇ ସୁରକ୍ଷା ବ୍ୟବସ୍ଥା ବଳରେ ହିଁ ନବ ଦାସଙ୍କର ପ୍ରାଣ ଚାଲିଗଲା। ତେଣୁ ବର୍ତ୍ତମାନ ବୋଧେ ନୂଆ ସରକାର ଆସିଲା ପରେ ନୂଆ ପୁଲିସ ବୋଧେ ଆସିଥିବେ, ନୂଆ ନିଯୁକ୍ତି ହେଇଥିବ। ମାନେ ମୁଁ ଜାଣିନି ଯଦି ୟା ଭିତରେ ପୁଲିସରେ ବଦଳିଥିବେ ସମ୍ପୂର୍ଣ୍ଣ ଭାବରେ, ନୂଆ ପୁଲିସ ଆସିଥିବେ, ନୂଆ ଅସ୍ତ୍ରଶସ୍ତ୍ର ଆସିଥିବ, ଯେଉଁ ଅସ୍ତ୍ରଶସ୍ତ୍ରରେ ବିଜେପି ନେତାମାନଙ୍କର କିଛି ହେବ ନାହିଁ, ଏମିତି ବୋଧେ କ'ଣ ନୂଆ ହେଇଥିବ, ମୁଁ ଜାଣିନି। କାରଣ ପୁଲିସ ଯିଏ ଥିଲେ ସିଏ ଅଛନ୍ତି। ଖୁରାନିଆ ସାହେବ ଆଜି ଡିଜି ଅଛନ୍ତି, ଗତକାଲି ମଧ୍ୟ ଯେତେବେଳେ ସରକାର ଥିଲା ବିଜେଡ଼ି ସରକାର, ସିଏ ବି ବଡ଼ ଉଚ୍ଚ ପଦ ପଦବୀରେ ଥିଲେ, ପୋଲିସ କମିଶନର ଥିଲେ, ବଡ଼ ପଦ ପଦବୀରେ ଥିଲେ, ସେଇ ସମାନ ପୁଲିସ ଅଛନ୍ତି। ତେଣୁ ଜୟନାରାୟଣ ବାବୁ କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ମୁଁ ଜାଣିନି। ଜୟନାରାୟଣ ବାବୁ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ସରକାରରେ ସେ ଅସୁରକ୍ଷିତ। ସମସ୍ୟାଟି ହେଉଛି ସେଇଆ ଯେ ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ହାତରେ ଗୃହ ବିଭାଗ, ତାଙ୍କ ଦଳ ସରକାର ଚଳାଉଛି, ତଥାପି ଜୟନାରାୟଣ ମିଶ୍ର ଅସୁରକ୍ଷିତ। ଏବଂ ଯେଉଁଠି ଜୟନାରାୟଣ ମିଶ୍ର ଅସୁରକ୍ଷିତ, ସେଠି ସାଧାରଣ ଜନତା କେମିତି ସୁରକ୍ଷିତ? ନାଇଁ, ତାଙ୍କୁ Z+ security ଦିଆଯାଉ। ମୁଁ ତ କହୁଛି ଜୟନାରାୟଣ ବାବୁଙ୍କୁ Z+ security ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ସିକ୍ୟୁରିଟି ମିଳୁଛି, ଜୟନାରାୟଣ ବାବୁଙ୍କୁ ସେତିକି ମିଳୁ। କାରଣ ସେ ପୂର୍ବତନ ବିରୋଧୀ ଦଳ ନେତା, ସେ ମୁଖ୍ୟମନ୍ତ୍ରୀ ହେବା କଥା, ତାଙ୍କୁ ଗୋଟେ ବସାଇ ଦେଇଛନ୍ତି ବିଧାୟକ କରିକିରି। ଅତି କମ୍ରେ Z+ security ଦିଅନ୍ତୁ, ଯାହାଫଳରେ ଟିକେ ଜୟନାରାୟଣ ବାବୁଙ୍କୁ ଲାଗିବ ଯେ ହଁ, ଯାହା କିଛି ଗୋଟେ ହେଲା ତାଙ୍କର। ତେଣୁ ଜୟନାରାୟଣ ବାବୁଙ୍କୁ Z+ security ମୁଁ ଦାବି କରୁଛି।
ପୂର୍ବରୁ ଦାବି କରୁଥିଲେ ସେମାନେ ଯେ ନବୀନ ପଟ୍ଟନାୟକ ସିକ୍ୟୁରିଟି ହଟାଇବା ପାଇଁ ଭୟ କରୁଛନ୍ତି।
ନାଇଁ, ମୁଁ କେମିତି ଜାଣିବି ସେ କ'ଣ ସେମାନେ? ମୁଁ ତ ସିକ୍ୟୁରିଟି ଏକ୍ସପର୍ଟ ନୁହଁ। ଜୟନାରାୟଣ ବାବୁଙ୍କୁ ୟା ପୂର୍ବରୁ ବିନା ସିକ୍ୟୁରିଟିରେ ନବୀନ ପଟ୍ଟନାୟକ ସରକାର ସମୟରେ ସେ ବିନା ସିକ୍ୟୁରିଟିରେ ସେ ଥିଲେ, ଆନନ୍ଦରେ ଥିଲେ, ଭଲରେ ଥିଲେ। ଏବେ ତାଙ୍କୁ AK-47 ଦରକାର ପଡ଼ୁଛି ଯେତେବେଳେ ବିଜେପି ସରକାର ଅଛି। ଯେତେବେଳେ ତାଙ୍କର ବିରୋଧୀ ସରକାରରେ ଥିଲେ, ସେତେବେଳେ ସେ ବିନା ସିକ୍ୟୁରିଟିରେ ଜାଲବୁଲ କରିପାରୁଥିଲେ। ସେ ନିଜେ ସିକ୍ୟୁରିଟି ଫେରାଇ ଦେଲେ, କହିଲେ ମୋର ସିକ୍ୟୁରିଟି ଦରକାର ନାହିଁ। ଆଜି ତାଙ୍କରି ସରକାର ଅଛି, ତାଙ୍କୁ AK-47 ଧରିକିରି ଚାଲୁଥିବା ସିକ୍ୟୁରିଟି ଦରକାର ପଡ଼ୁଛି।
ବିରୋଧୀ ମାନେ ଆକ୍ଚୁଆଲି ଭୟଟା କାହା ପାଇଁ? ତାଙ୍କ ନା ଆଉ କାହା ପାଇଁ?
ମୁଁ ଆଜ୍ଞା ତାଙ୍କ ଦଳ ତ ସରକାର ଅଛି ନା।
ସରକାରୀ ଦଳ, ସରକାରୀ ଏମପି, ମାନେ ଏମପି, ସମ୍ବଲପୁର ବିଧାୟକ ତାଙ୍କର, ତାହେଲେ
ସେ ଯେତେବେଳେ ଯେତେବେଳେ ତାଙ୍କର ଭୟ ଘାରିଛି, ଯେଉଁ ଚାରିଜଣ ତାଙ୍କର ସେଠି ଯେଉଁ 2 ଜଣ ବିଜେପି ନେତାଙ୍କୁ ଦିନ ଓଳି ମାରି ଦିଆଗଲା, ତା ପରଠୁ ଜୟନାରାୟଣ ମିଶ୍ରଙ୍କୁ ସେ ଭୟ ଘାରିଛି ଏବଂ ସେ ହତ୍ୟାକାଣ୍ଡକୁ ଯେମିତି ଲୁଚେଇ ଦିଆଗଲା, ଜୟନାରାୟଣ ମିଶ୍ରଙ୍କର ଡର ସେଇଠି ଅଛି ଯେ ସମ୍ବଲପୁର ସହରରେ, ସମ୍ବଲପୁର ସହରର ଆଖପାଖରେ ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କୁ ହାଇୱା ଚଲେଇକରି ମାରି ଦିଆଗଲା ଏବଂ ସେ ପ୍ରସଙ୍ଗରେ କେହି ଆଲୋଚନା କଲେ ନାହିଁ। ତେଣୁ ଜୟନାରାୟଣ ମିଶ୍ରଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ। ଅନୁଗୁଳରେ ମଧ୍ୟ ବିଜେଡ଼ି ନେତାମାନଙ୍କୁ ଗୋଡ଼େ ଗୋଡ଼େ ଦିନ ଭଳି ବିଜେପି ନେତାମାନଙ୍କୁ ବିଜେପି ନେତାମାନେ ପିଟିଛନ୍ତି। ତେଣୁ ଦଳ ଭିତରେ ତାଙ୍କର ଯେଉଁ କନ୍ଦଳ ଅଛି, ଏଇଟା ତାର ପ୍ରତିଫଳନ। ନିଜେ ନିଜ ଶାସନରେ ନିଜ ଦଳର ବିଧାୟକମାନେ ସୁରକ୍ଷିତ ଭାବୁନାହାନ୍ତି ନିଜକୁ, ତେଣୁ ଅନ୍ୟ କାହାକୁ କ'ଣ ଦୋଷ ଦେବେ? ଜୟନାରାୟଣ ମିଶ୍ର ତ ଲଙ୍ଗଳା କରିଦେଲେ ସରକାରକୁ, କହିଲେ ଯେ ଆପଣ ମାନେ ଆପଣଙ୍କ ଶାସନରେ, ଆମ ନିଜ ଶାସନରେ ଆମେ ଅସୁରକ୍ଷିତ।